ଏ ବର୍ଷ ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି। ସର୍ବସାଧାରଣରେ ନୂଆବର୍ଷ ଉତ୍ସବ ପାଳନ ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଆଜି ଡିସେମ୍ବର ପାଇଁ ଆସିଛି ନୂଆ ଗାଇଡଲାଇନ୍। ଏଥିରେ ଜିରୋ ନାଇଟ୍ ସେଲିବ୍ରେସନ କିମ୍ବା ନୂଆବର୍ଷ ଉତ୍ସବ ମନାଇବା ଉପରେ ରୋକ ଲାଗିଛି। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ରାଜ୍ୟବ୍ୟାପୀ ନୂଆବର୍ଷ ଉତ୍ସବ ଆୟୋଜନ ଓ ପାଳନ ଉପରେ ରୋକ ଲଗାଯାଇଛି। ସେହିପରି ନୂଆବର୍ଷ ଅବସରରେ ପିକନିକକୁ ବି ମନା କରାଯାଇଛି। ଗୋଟିଏ ସ୍ଥାନରେ ଲୋକଙ୍କର ସମାଗମ ହେଲେ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ନୂଆବର୍ଷ ସେଲିବ୍ରେସନ ଓ ପିକନିକ୍ ଉପରେ ଡିସେମ୍ବର ଗାଇଡଲାଇନରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର ଗାଇଡଲାଇନ୍ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ, ପୁରା ସୂଚନା କ'ଣ ରହିଛି ଡିସେମ୍ବର ଗାଇଡଲାଇନରେ?
ଦେଖନ୍ତୁ ମୃଣାଳ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଡିସେମ୍ବର ମାସ ପାଇଁ ଯୋଉ ଗାଇଡଲାଇନ ଜାରି ହେଇଛି, ଏଥିରେ ବିଶେଷତଃ ଦୁଇଟି ଜିନିଷ ଯୋଉ ହାଇଲାଇଟ୍ସ କରାହେଇଛି କି ଆପଣଙ୍କର ଯେହେତୁ ଆଗକୁ ନୂଆବର୍ଷ ରହିଛି, ନୂଆବର୍ଷକୁ ପାଳନ କରିବା ପାଇଁ ଦେଖନ୍ତୁ ସର୍ବସାଧାରଣ ସ୍ଥାନ କୁହନ୍ତୁ କିମ୍ବା ଆପଣ ହୋଟେଲ କୁହନ୍ତୁ କିମ୍ବା ରେଷ୍ଟୁରାଣ୍ଟ କୁହନ୍ତୁ କିମ୍ବା ମଲରେ ଲୋକମାନେ ସବୁ ଜିରୋ ନାଇଟ୍ ସେଲିବ୍ରେସନ କରନ୍ତି କିମ୍ବା ଆପଣଙ୍କର କୌଣସି ଭୋଜି ଭାତର ଆୟୋଜନ କୁହନ୍ତୁ ସର୍ବସାଧାରଣ ସ୍ଥାନରେ କରନ୍ତି। ତ ଏଠି ଯୋଉ କଂଗ୍ରିଗେସନ ହୁଏ, ଯୋଉ ଲୋକଙ୍କର ଗହଳି ବା ସମାଗମ ହେବାର ଯୋଉ ଆଶଙ୍କା ଥିଲା, ତାକୁ ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ଜିରୋ ନାଇଟ୍ ସେଲିବ୍ରେସନ କିମ୍ବା ଆପଣ welcome to new year କିମ୍ବା ତାକୁ ତା ପାଇଁ ବି ଯୋଉ ସବୁ କାର୍ଯ୍ୟକ୍ରମର ଆୟୋଜନ କରନ୍ତି, ଲୋକମାନେ ଏକାଠି ହୁଅନ୍ତି, ତା ଉପରେ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି। ବିଶେଷତଃ ଆପଣ 31 ତାରିଖ ଆଉ 1 ତାରିଖ, ଏଇ ଦୁଇ ଦିନ ଲୋକମାନେ ଭୋଜି ଭାତର କେଉଁଠି ଆସର କରନ୍ତି, ତ ଏଇ ଯୋଉ ପିକନିକ ବି ଯୋଉ ଜମେ, ତ ଜିରୋ ନାଇଟ୍ ସେଲିବ୍ରେସନ ହେଇପାରିବନି। ତା ସହିତ ପିକନିକର ବି କୌଣସି ଆୟୋଜନ କରିପାରିବେ ନାହିଁ କିମ୍ବା ଆପଣ କୌଣସି ଜାଗାରେ ବସିକି, ସର୍ବସାଧାରଣ ଜାଗାରେ ବସିକି ପିକନିକ କରିପାରିବେ ନାହିଁ। ତ କାହିଁକିନା ଦେଖନ୍ତୁ, ଆପଣ ଯଦି ପୂର୍ବରୁ ଯୋଉ ଫେଷ୍ଟିଭାଲ ସିଜନ ଥିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାର କଟକଣା ଜାରି କରିଥିଲେ କି ଆପଣଙ୍କର ସେମିତି କୌଣସି ସର୍ବସାଧାରଣ ସ୍ଥାନରେ ପୂଜା ପାଠ ଯେମିତି ହଉଥିଲା, ଲୋକଙ୍କୁ ଦର୍ଶନ ମନା କରାଯାଇଥିଲା। ଏବେ ସେମିତି କାହିଁକିନା ଦେଖନ୍ତୁ, ଯୋଉଭଳି ଭାବରେ ଆପଣ ସାଉଥ ଆଫ୍ରିକାରେ ଯେମିତି ଯୋଉ ଭାବରେ ଓମିକ୍ରନ୍ ଯୋଉ ନୂଆ ଭାରିଏଣ୍ଟ ମିଳିଛି, ତାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଏଭଳି ସ୍ଥିତିରେ ଯଦି ଯୋଉ ନୂଆ ବର୍ଷ ସେଲିବ୍ରେସନ ହୁଏ କିମ୍ବା ଆପଣଙ୍କ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ସବୁ ଲୋକମାନେ କରନ୍ତି, ଯଦି କୌଣସି ବଡ ବଡ ହୋଟେଲ ମାନେ କୁହନ୍ତୁ, କୌଣସି ରେଷ୍ଟୁରାଣ୍ଟ ଯୋଉ ସବୁ ଆୟୋଜନ ହୁଏ, ତ ସେ ଯଦି ହବ ସେଠି ଆପଣ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହୁଛି। ତ ୟାକୁ ଦୃଷ୍ଟିରେ ରଖି ସରକାର ଏଇ ନିଷ୍ପତ୍ତି ନେଇଛନ୍ତି, ଡିସେମ୍ବର ମାସରେ ଆପଣ ନୂଆ ବର୍ଷ ସେଲିବ୍ରେସନ, ଜିରୋ ନାଇଟ୍ ସେଲିବ୍ରେସନ, ପିକନିକର କୌଣସି ଆୟୋଜନ ହବନି 2 ଦିନ ପାଇଁ ଯୋଉ କରାଯାଇଛି, 31 ତାରିଖ ଆଉ 1 ତାରିଖ। ତା ସହିତ ଆଗରୁ ଯୋଉ ଥିଲା, ଯୋଉ ନାଇଟ୍ କର୍ଫ୍ୟୁ ଯୋଉ ଆମର ଥିଲା ଅର୍ବାନ ଏରିଆ, ଗ୍ରାମ ସହରାଞ୍ଚଳରେ, ସେ ତାକୁ ବଳବତ୍ତର ରଖାଯାଇଛି। ଆପଣ ରାତି 10ଟା ପରେ ଆପଣଙ୍କ ନାଇଟ୍ କର୍ଫ୍ୟୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ ପୂର୍ବରୁ ଯାହା ବି ସବୁ ଯୋଉ ଗାଇଡଲାଇନ୍ସ ଥିଲା, ତାକୁ ବଳବତ୍ତର ରଖାଯାଇଛି। ସେମିତି ଆଉ କୌଣସି ଅଧିକ ଚେଞ୍ଜେସ୍ କରାଯାଇନି। କିନ୍ତୁ ଯୋଉ ଲାଗିଛି, ଯୋଉ ଗାଇଡଲାଇନ, ଯୋଉ ନିର୍ଦ୍ଦେଶନାମା ରହିଛି, ତାକୁ ଯଦି ଭାୟୋଲେଟ୍ କିଏ କରୁଛନ୍ତି କିମ୍ବା ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ, ଏସପି ଏମାନଙ୍କୁ ସବୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ବିଶେଷ କରି ଫୋକସ ରହୁଛି ଆଉ ଗୋଟେ କଥା କି ଆପଣଙ୍କର ଓମିକ୍ରନ୍ ଭାଇରସ ଉପରେ ଫୋକସ କରାଯାଉଛି। ତ ଯୋଉ ସବୁ କଣ୍ଟ୍ରି ଯୋଉ କୁହାଯାଉଛି କି ଆପଣଙ୍କର ସାଉଥ ଆଫ୍ରିକା, ବ୍ରାଜିଲ, ଏସବୁ ଯୋଉ କଣ୍ଟ୍ରି ଯୋଉ ଲୋକମାନେ ଯୋଉ ରିସ୍କ ଜୋନରୁ ଯୋଉ ଆସୁଛନ୍ତି, ସେମାନଙ୍କୁ କେମିତି ସ୍କ୍ରିନିଂ କରାଯିବ, ସେମାନଙ୍କୁ କେମିତି ଟେଷ୍ଟିଂ କରାଯିବ, ତା ଉପରେ ଫୋକସ କରିବା ପାଇଁ ସବୁ ଏଇ ସବୁ ଡିସେମ୍ବର ଗାଇଡଲାଇନ ନିର୍ଦ୍ଦେଶନାମା ରହିଛି ମୃଣାଳ।
ବହୁତ ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଅଜିତ ଦେହୁରୀ, କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ସ୍ପଷ୍ଟ କଥା, ଯେଭଳି ଭାବରେ ରାଜ୍ୟ ସରକାର ନଜର ରଖିଛନ୍ତି ଯେ ଯେହେତୁ କରୋନା ମାନେ ଭୂତାଣୁ ମରିନାହିଁ, ତେଣୁ କଟକଣା ମଧ୍ୟ ସରିନାହିଁ। ତେଣୁ ଏଥର ବି ଜିରୋ ନାଇଟ୍ ହେଉ ବା ନୂଆବର୍ଷ ସେଲିବ୍ରେସନ, ତାକୁ ଆମକୁ ନାହିଁ ନାହିଁରେ ହିଁ ପାଳନ କରିବାକୁ ପଡ଼ିବ।